ବି ହଉନି, କୋଉ T10 ମ୍ୟାଚରେ ବି ହଉନି। ଯଦି T10 ମ୍ୟାଚରେ 120 ହଉଛି, ସେଇଟା ଗୋଟେ ହିଷ୍ଟ୍ରି ଭଳିଆ ଲାଗୁଛି, ବହୁତ ଗ୍ରେଟ୍ ଆଚିଭମେଣ୍ଟ ହଉଛି ଯୋଉଟା ଆଣ୍ଡ୍ରିଉ ରସେଲ ଟାଇପର ପ୍ଲେୟାର କରୁଛନ୍ତି। ସେଠି ସେ ଦେଖେଇଲେ 30ଟା ବଲ୍, ମାନେ 5 ଓଭରରେ 150 ରନ୍ କଲେ। ଯଦି ସେ ସେଇ ପରିମାଣରେ ଯିବେ, ତାହେଲେ ସେ ହୁଏତ ବହୁତ ଜଲ୍ଦି 300 ରନ୍ ବି କରିପାରିବେ, ଯଦି ଖାଲି ତାଙ୍କର ନିଜ ଉପରେ ଟିକେ ପେସେନ୍ସ ଥିବ ଆଉ ଟିକେ ସେତିକି ତାଙ୍କ ପର ଡେ ଯଦି ତାଙ୍କ ସେ ଡେଟା ଥିବ। ତେଣୁ ସେଠାରେ ଗୋଟେ ଟିମ୍, ଯୋଉ ଟିମ୍ ପାଇଁ ସେ ଖେଳିବେ, ସେ ହୁଏତ 500ରୁ ଅଧିକା କରିବେ ଆରାମସେ ୱାନ୍ ଡେରେ। ଆଜି ବି 500ର ଚାନ୍ସ ବହୁତ ବଢିଆ ଥିଲା, ପଛ ଆଡ଼କୁ ଟିକେ ସ୍ଲୋ ହେଇଗଲା। ତେଣୁ ବହୁତ ରେୟାର ହୁଏ ଯେ ଗୋଟେ କ୍ରିକେଟ ଯୋଉଟା କି 11 ଜଣ ପ୍ଲେୟାରଙ୍କର ଖେଳ, ସେଥିରେ ଜେନେରାଲି ଆମେ କୁହେ ଯେ ସବୁ ଖେଳାଳିଙ୍କ କଣ୍ଟ୍ରିବ୍ୟୁସନ ବିନା ଜିତିବା ଇମ୍ପସିବଲ, କାହାକୁ ଗୋଟେ ଇଣ୍ଡିଭିଜୁଆଲି ଦବା କଥା ନୁହଁ କ୍ରେଡିଟ୍। କିନ୍ତୁ ଆମେ ଆଜି ଦେଖିଲେ ଯେମିତି 1979ରେ ଭିଭ ରିଚାର୍ଡସ ଜିତେଇଥିଲେ, କେମିତି ତାଙ୍କର ଚମତ୍କାର ସିଙ୍ଗଲ ହ୍ୟାଣ୍ଡେଡ ବ୍ୟାଟିଂ କରିକି ଫାଇନାଲ, ଆଜି ସେମିତି ଦେଖିଲେ ଯେ ଏଇଟା ବୈଭବ ସୂର୍ଯ୍ୟବଂଶୀଙ୍କର ମ୍ୟାଚ୍। କାହିଁକିନା ଯଦି ଆପଣ ତାଙ୍କ ଇନିଂସଟାକୁ କାଢିଦେବେ, ଆପଣ ଦେଖନ୍ତୁ ଫାଲକନର ବି 115 କଲେ, ଆଉ ଦେଖନ୍ତୁ ଆମର ବି ଆୟୁଷ ମାହାତ୍ରେ 50 ଉପରକୁ କରିଥିଲେ। ଆଜି ତାଙ୍କର ବି ଯଦି ଦେଖିବେ ଡକିନ୍ସ 66 କଲେ, ତାହେଲେ ଯୋଉ 100 ରନ୍ଟା ଲାଗୁଛି ବହୁତ ବଢିଆ କମ୍ଫର୍ଟେବଲ ଭିକ୍ଟ୍ରି, ସେଟା ସେତେ ହେଇନଥାନ୍ତା ଯଦି ସୂର୍ଯ୍ୟବଂଶୀ ଇଭିନ୍ 50-60 ରନ୍ ଆଗରୁ ଆଉଟ୍ ହେଇଥାନ୍ତେ। କାହିଁକିନା ଆମେ ଦେଖିଲେ ସେ ଆଉଟ୍ ହବା ପରେ କେମିତି ରନ୍ ରେଟ୍ କମିଗଲା, ୱିକେଟ୍ ବି ଗଲା, ଆଉ ଇଂଲଣ୍ଡ କେମିତି ଭାବରେ ଚ୍ୟାଲେଞ୍ଜ କଲା। ଇଂଲଣ୍ଡର ଯଦି ସେଇ ଚାରିଟା ୱିକେଟ୍ 3 ରନ୍ରେ ପଡ଼ିନଥାନ୍ତା 174।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣଙ୍କୁ ଲାଗୁଛି ଯେ ବୈଭବ ଆଉ ଟିକେ ପେସେନ୍ସର ସହିତ ଯଦି ଖେଳିଥାନ୍ତେ, ଆଉ 30ଟା 50ଟା ବଲ୍ ଖେଳିଥାନ୍ତେ, ହୁଏତ ଗୋଟିଏ ବିଶ୍ୱ ରେକର୍ଡ ଆଜି ସୃଷ୍ଟି କରିଥାନ୍ତା ଅଣ୍ଡର 19 ୱାର୍ଲଡ କପ୍ରେ ଭାରତ।
ହଁ, ଆକ୍ଚୁଆଲି ସେଇଠି ଗୋଟେ କ୍ୟାଚ୍ ରହିଛି, କାହିଁକିନା ତାଙ୍କର ରହିବ, ତାଙ୍କର ଆଙ୍ଗେଲରୁ ଦେଖିବାକୁ ଗଲେ ସେ କହିବେ ଯଦି ସେ ସେମିତି ଖେଳି ନଥାନ୍ତେ, ସେ ହୁଏତ ସେତେବେଳକୁ 80-90 ଥାରେ ପହଞ୍ଚିଥାନ୍ତେ। ତେଣୁ ସେ ସେମିତି ଖେଳିଲାରୁ 175 କଲେ, ସେଇଥିପାଇଁ 25 ଓଭରରେ ଇଣ୍ଡିଆ 250 କରିପାରିଲା। ଆଉ ତେଣୁ ତାପରେ ଯେତେ ସ୍ଲୋ ଡାଉନ ହଉ ବା ୱିକେଟ୍ ଯାଉ, ଇଣ୍ଡିଆ ମିନିମମ୍ 400 କଲା, କାହିଁକିନା ସେଥିରେ ଆଉ କମିବାର ନଥିଲା। ତେଣୁ ହୁଏତ ଯଦି ସେ ସେଇଟାକୁ ପ୍ରଥମରୁ ଭାବି ଖେଳିଥାନ୍ତେ, ତାହେଲେ ଏତେ ହୁଏତ କରିପାରିନଥାନ୍ତେ। ତେଣୁ କେତେବେଳେ ରହିବା କଥା ସେଇଟା ହଉଛି ସେହ୍ୱାଗଙ୍କ ଭଳିଆ ପ୍ଲେୟାର ବା ଟ୍ରାଭିସ୍ ହେଡ୍ଙ୍କ ଭଳିଆ ପ୍ଲେୟାର ବା ମ୍ୟାକ୍ସୱେଲଙ୍କ ଭଳିଆ ପ୍ଲେୟାର ବା ବୈଭବ ସୂର୍ଯ୍ୟବଂଶୀଙ୍କ ଭଳିଆ ପ୍ଲେୟାର, ତାଙ୍କ ପାଇଁ ଏଇଟା ହଉଛି ଚ୍ୟାଲେଞ୍ଜ ଯେ ସେ କେତେବେଳେ ଛାଡ଼ିଦେବେ ଆଉ କେତେବେଳେ କଣ୍ଟିନ୍ୟୁ କରିବେ, ବା ଆମେ ଯେମିତି ଅଭିଷେକ ଶର୍ମାଙ୍କୁ ବି ଦେଖୁଛେ। ତେଣୁ ବେଳେବେଳେ ଆମକୁ ଟିକେ ଧକ୍କା ଲାଗିବ ଯେ ଆମେ ହୁଏତ 200 ଦେଖିଥାନ୍ତେ, କିନ୍ତୁ ଏଇଟା କପିଲ ଦେବଙ୍କର ଯୋଉ 175 ଐତିହାସିକ ଜିମ୍ବାୱେ ଏଗେନଷ୍ଟ ଥିଲା। ଆପଣ ଜାଣିଥିବେ କପିଲ ଦେବ ଇଂଲଣ୍ଡରେ ଜିମ୍ବାୱେ ଏଗେନଷ୍ଟ ମାରିକି ଏତେ ଇତିହାସ ରଚେଇଥିଲେ। ଆଜି ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେରେ ଇଂଲଣ୍ଡ ଏଗେନଷ୍ଟ ମାରିକିରି ସେଟାକୁ ସେଟଲ କରିଦେଲେ, ମାନେ ଅପୋନେଣ୍ଟ ଆଉ
ଆଜ୍ଞା, କେବଳ ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସବୁ ଆମେ କ୍ରେଡିଟ୍ ଦେଇଦେବା ତାହା ଟିକେ ଆମେ କହିପାରିବା ଯେ ଟିକେ ନାଇନସାଫି ହେଇଯାଇପାରେ, କିନ୍ତୁ ଆଉ ଭାରତୀୟ ବୋଲର ମାନେ ମଧ୍ୟ ଆଜି ଭଲ ବୋଲିଂ ମଧ୍ୟ କରିଛନ୍ତି। ସେ ଅମ୍ବରୀଶଙ୍କ କଥା କୁହାଯାଇପାରିବା, ଦେବରନଙ୍କ କଥା କୁହାଉ ବା ଚୌହାନଙ୍କ କଥା ମଧ୍ୟ ଆମେ କହିବା, ସମସ୍ତେ ତିନିଟି ଦୁଇଟି ୱିକେଟ୍ ନେଇଛନ୍ତି। ବୋଲର ମାନଙ୍କର ମଧ୍ୟ ଗୋଟେ ବଡ଼ ଯୋଗଦାନ ରହିଛି।
ଆପଣ ଯଦି ଦେଖିବେ, କାହିଁକିନା ଇଂଲଣ୍ଡର ଯୋଉ ରନ୍ ରେଟ୍ ଥିଲା 30 ଓଭରରେ 243, ଏକ୍ଜାକ୍ଟଲି ସେତିକି ଦରକାର ଥିଲା ମ୍ୟାଚ୍ ଜିତିବା ପାଇଁ, 8.1। ଯଦି ସେତିକି ଅନୁସାରେ ଯାଇଥାନ୍ତେ ବି ସେମାନେ ଜିତିଥାନ୍ତେ। କିନ୍ତୁ ଡିଫରେନ୍ସ କ'ଣ ରହିଲା? 21ରୁ 30 ଓଭରଟା ହଉଛି ଡିଫରେନ୍ସ। 21ରୁ 30 ଓଭରରେ ଇଣ୍ଡିଆ 116 ରନ୍ କଲା ଗୋଟିଏ ୱିକେଟ୍, କାହିଁକିନା ସେତେବେଳେ ବୈଭବ ସୂର୍ଯ୍ୟବଂଶୀ ଏକଦମ ଚମତ୍କାର ଭାବେ ଯାଉଥିଲେ ଆଉ ଆୟୁଷ ମାତ୍ରେ ଯାଉଥିଲେ, ଆଉ ସେତେବେଳେ ତାଙ୍କ ବୋଲର ମାନେ କିଛି କରିପାରିଲେନି ଗୋଟେ ଫ୍ଲାଟ୍ ପିଚ୍ରେ। ସେଠି ଇଣ୍ଡିଆ କ'ଣ କଲା? 70 ରନ୍ ଦେଲା, 7 ରନ୍ସର ଇଏରେ ରନ୍ ରେଟ୍ରେ 70 ରନ୍ ଦେଲା, କିନ୍ତୁ ଚାରିଟା ୱିକେଟ୍ ନେଇଗଲା। 174ରୁ 177, ସେ 3 ରନ୍ରେ ଚାରିଟା ୱିକେଟ୍ ଯୋଉ ନେଇଗଲେ, ସେଇ ଟାଇମଟା ପୁରା ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିଗଲା। ନହେଲେ ତାଙ୍କର ବ୍ୟାଟିଂର ଷ୍ଟ୍ରାଇକ୍ ରେଟ୍ ବଢିଆ ଚାଲିଥିଲା, ରନ୍ ରେଟ୍ ବଢିଆ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ଆଉ ଯଦି ଆମେ ଦେଖିବା ଆୟୁଷ ମାହାତ୍ରେଙ୍କ ବି ଆପଣଙ୍କର ସ୍ପେଲ୍ ଦେଖନ୍ତୁ, ଗୋଟେ ଟାଇମରେ 4 ଓଭରରେ 20 ରନ୍ ଦେଇଥିଲେ, ଯେତେବେଳେ 9 ରନ୍ରୁ 10 ରନ୍ ଲେଖେ ବ୍ୟାଟ୍ସମ୍ୟାନ୍ ମାନେ ମାରି ଚାଲିଥିଲେ ଭଲ ଭଲ ବୋଲରଙ୍କୁ। ଆୟୁଷ ମାହାତ୍ରେ, ଯୋଉଟାକି ମୁଁ ଆଉ ଗୋଟେ ଚ୍ୟାନେଲରେ ସକାଳେ କହିଥିଲି ଯେ ଆମର ଯୋଉ ବ୍ୟାଟିଂ ଅଲରାଉଣ୍ଡର ମାନେ ବୋଲିଂ କରୁଛନ୍ତି, ବୈଭବ ସୂର୍ଯ୍ୟବଂଶୀ ହୁଅନ୍ତୁ ବା ଆୟୁଷ ମାହାତ୍ରେ ହୁଅନ୍ତୁ ବା ବିହାନ ମାଲହୋତ୍ରା ହୁଅନ୍ତୁ, ଆଜି ପୁଣି ଥରେ ଆୟୁଷ ମାହାତ୍ରେ ଦେଖେଇଲେ ଯେ ସେ ଆସିକିରି ଖାଲି ରନ୍ ରଖିଲେନି, ୱିକେଟ୍ ବି ନେଲେ ଆଉ ପ୍ରେସର ବି ପକେଇଲେ। ତେଣୁ ତାଙ୍କର ବି କଣ୍ଟ୍ରିବ୍ୟୁସନ ରହିଛି। ଆଉ ତା ବାଦ ଯଦି ଆପଣ ଦେଖିବେ, ଅନ୍ୟ ବୋଲର ମାନେ ତାପରେ ଚିପିଂ କଲେ, ସାଙ୍ଗେ ସାଙ୍ଗେ ପ୍ରେସର ଆଣିଲେ ଆଉ ରନ୍ ଫିଲ୍ଡିଂ ବି ଚମତ୍କାର କରି ଗୋଟେ ବଢିଆ ରନ୍ ଆଉଟ୍ କଲେ। ତେଣୁ ନ୍ୟାଚୁରାଲି ସମସ୍ତ ଅନ୍ୟମାନଙ୍କର ବି କଣ୍ଟ୍ରିବ୍ୟୁସନ।
ଆଉ ଗୋଟେ କଥା ମଧ୍ୟ ମୁଁ ଦେଖିଲି ମ୍ୟାଚ୍ରେ, ଯେତେବେଳେ ଆୟୁଷ ମାର୍ଥେ ଯେତେବେଳେ କ୍ୟାପ୍ଟେନ୍ସି ହିସାବରେ ଯେଉଁ ସବୁ କାର୍ଯ୍ୟ ସବୁ କରୁଥିଲେ, ସେ ଯେମିତି ଷ୍ଟ୍ରାଇକ୍ ରୋଟେଟ୍ କରିବା, ବୈଭବ ସୂର୍ଯ୍ୟବଂଶୀ ଗୋଟେ ପଟେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କୁ ଷ୍ଟ୍ରାଇକ୍ରେ ତ ରହିବାକୁ ପଡ଼ିବ, ତେଣୁ ଷ୍ଟ୍ରାଇକ୍ ରୋଟେଟ୍ କରିବା ପାଇଁ ପଡ଼ିବ। ସେ ସେଥିପାଇଁ ନିଜକୁ ସାକ୍ରିଫାଇସ୍ କରିଥିଲେ, ସେଠି ଷ୍ଟ୍ରାଇକ୍ କଣ୍ଟିନ୍ୟୁସଲି ରୋଟେଟ୍ କରୁଥିଲେ ସେ।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ, କାହିଁକି ନା ଆପଣ ଦେଖନ୍ତୁ, ଅଣ୍ଡର 19ଟା ଗୋଟେ ଏମିତି କିଛି ରେଗୁଲାର ଇଣ୍ଡିଆ ଟିମ୍ ନୁହଁ। ଇଣ୍ଡିଆ ଟିମ୍ରେ ଯଦି ଆପଣ ଦେଖିବେ, ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ 10-12 ବର୍ଷ ହେଲାଣି ଖେଳୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଅଛି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେମାନେ ଜାଣିଛନ୍ତି କେମିତି ପରସ୍ପର ପାଇଁ ସାକ୍ରିଫାଇସ୍ କରାଯାଏ। କିନ୍ତୁ ଅଣ୍ଡର 19ରେ କ'ଣ ହଉଛି, ସବୁ ପ୍ଲେୟାର ମାନେ ନିଜର ଫ୍ୟୁଚର ବନେଇବାକୁ ଆସୁଛନ୍ତି। ସେମାନେ ଏଇଟା ଗୋଟେ ପରମାନେଣ୍ଟ ଟିମ୍ ନୁହଁ, ୟା ପରେ ସେମାନେ ଆଉ କେବେ ଖେଳିବେନି, କାହିଁକିନା ଗୋଟିଏ ଅଣ୍ଡର 19 ୱାର୍ଲଡ କପ୍ରେ ଇଣ୍ଡିଆର ପ୍ଲେୟାରଙ୍କୁ ଆଲାଉ କରାଯାଏ। ତେଣୁ ସେଥିରେ ଇଗୋ, କ୍ୟାରିୟର ଆସ୍ପିରେସନ, ଆଇପିଏଲ ର ଯୋଉ ଲାଲଚ ଆଉ ଫ୍ୟୁଚରକୁ ଯୋଉ ଏଣ୍ଡୋର୍ସମେଣ୍ଟ, ସ୍ପନ୍ସରସିପ, ସେଇଟାରେ ବି ରହିବ ମୋହ। ତେଣୁ ଏଠି ବହୁତ ଚାନ୍ସ ଅଛି ଯେ ଗୋଟେ ପ୍ଲେୟାରକୁ ଲାଗିବ ମୋ ପାଖରେ ବି କାପାବିଲିଟି ଅଛି, ମୁଁ ବି ମାରିପାରିବି, ଫିଲ୍ଡ ବି ଫ୍ଲାଟ୍ ଅଛି, ମୁଁ କାହିଁକି ସବୁବେଳେ ସେକେଣ୍ଡ ଫିଡଲ୍ ହେବି? କାହିଁକିନା ୟା ପରେ ଫାଇନାଲ ପରେ ମତେ ଆଉ କିଏ ଚିହ୍ନିବ? ତେଣୁ ମୁଁ ଏଇଟାକୁ ମୁଁ ବି ଦେଖେଇ ଦେଇପାରେ ଯେ ମୁଁ ବି 4-6 ମାରିପାରେ। କିନ୍ତୁ ସେଇଠି ହଉଛି ଗ୍ରେଟନେସ୍। ସେଇଥିପାଇଁ ବୋଧେ ତାଙ୍କୁ କ୍ୟାପ୍ଟେନ କରାଯାଇଛି, କାହିଁକିନା ତାଙ୍କ ପାଖରେ ସେ ମ୍ୟାଚୁରିଟି ଅଛି, ତାଙ୍କ ପାଖରେ ସେ ଦୂରଦର୍ଶିତା ଅଛି ଯେ ଆମେ ଗୋଟେ ଟିମ୍ ପାଇଁ ଖେଳୁଛୁ, ଆମେ ଗୋଟେ କଣ୍ଟ୍ରି ପାଇଁ ଖେଳୁଛୁ। ହୁଏତ କାଲି ସକାଳୁ ଆମେ ଅଣ୍ଡର 19 ଟିମ୍ରେ ରହିବୁନି, କିନ୍ତୁ ମୁଁ କ୍ୟାପ୍ଟେନସିପ୍ର ମିନିଂ ହେଉଛି ମୁଁ ବୁଝିପାରୁଛି, ମୋର ଗେମ୍ସ ଆୱାରନେସ୍ ଅଛି, ମୁଁ ବୈଭବକୁ ଆଲାଉ କରିବି, ସେ କରି ଚାଲନ୍ତୁ, ଗୋଟେ ଡିରେକ୍ସନରେ ଚାଲନ୍ତୁ। ଯଦି ସେ କାଲି ଚାଲିଗଲେ, ତାଙ୍କ ୱିକେଟ୍ ଚାଲିଗଲା, ମୁଁ ପୁଣି କଣ୍ଟ୍ରୋଲ ନେବି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର। ସତ୍ୟରଞ୍ଜନ ଶତପଥୀ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ପୂର୍ବତନ କ୍ରିକେଟ ପ୍ଲେୟାର। ଶ୍ରୀଯୁକ୍ତ ଶତପଥୀ, ଆଜିର ମ୍ୟାଚ୍କୁ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ, ଯେତେବେଳେ ଆପଣ ଜାଣିଲେ ଯେ ଷଷ୍ଠ ଥର ପାଇଁ ଅଣ୍ଡର 19 ୱାର୍ଲଡ କପ୍ ଜିତିଛି ଭାରତ?
ଦେଖନ୍ତୁ, ସବୁଠୁ ଖୁସିର କଥା ହଉଛି ଭାରତୀୟ ଦଳ ସେ ଅଣ୍ଡର 19 ହୁଅନ୍ତୁ କିମ୍ବା ଭାରତୀୟ ସିନିୟର ଟିମ୍ ହୁଅନ୍ତୁ, ୱାର୍ଲଡ କପ୍ ଜିତିବାଟା ଗୋଟେ ସବୁଠୁ ବଡ ଗୌରବର ବିଷୟ ଏବଂ ସବୁଠୁ ବଡ ଗୋଟେ ସ୍ୱପ୍ନ ସବୁ କ୍ରିକେଟର ପାଇଁ। ଆଉ ଯେତେବେଳେ ଅଣ୍ଡର 19 ଏଜରେ ପିଲା ଯେତେବେଳେ ୱାର୍ଲଡ କପ୍ ଚାମ୍ପିୟନ ହେଇଛନ୍ତି ଏବଂ ଯୋଉ ଭଳିଆ ପରଫର୍ମାନ୍ସ କରିକି ଚାମ୍ପିୟନ ହେଇଛନ୍ତି, ସେଇଟା ହଉଛି ସବୁଠୁ ଖୁସିର ବିଷୟ। କାହିଁକିନା ମୁଁ ବହୁତ ମାନେ ମ୍ୟାଚେସ୍ ଦେଖିଛି, ବହୁତ କିଛି ଇଏ କରିଛି, କିନ୍ତୁ ଏଇଭଳିଆ ମ୍ୟାଚ୍ କିମ୍ବା ଏଇଭଳିଆ ୱିନିଂ ଗୋଟେ ଟିମ୍ର ବହୁତ ରେୟାର। ତ ସେଇଥିଲାଗି ବହୁତ ବହୁତ ମାନେ ବଧାଇ, ମାନେ ଅଭିନନ୍ଦନ ଆମର ୟଙ୍ଗଷ୍ଟର ମାନଙ୍କୁ ଯେ ଏଭଳିଆ ଗୋଟେ ପ୍ରଦର୍ଶନ କରିଛନ୍ତି। That two England ଭଳିଆ ଗୋଟେ ଭଲ ଦଳ ବି ତାଙ୍କର ଫାଇନାଲରେ ଥିଲେ, ତାଙ୍କୁ ପରାସ୍ତ କରି ଯେତେବେଳେ ଆସିଛନ୍ତି ଏବଂ ବ୍ୟାଟିଂ, ଭାରତୀୟ ଦଳର ବ୍ୟାଟିଂ ଅଣ୍ଡର 19ର ଯୋଉ ପିଲାମାନେ କରୁଛନ୍ତି, ସିରିୟସଲି ଭାବିବା ଦରକାର ଯେ ଏମାନଙ୍କ ଫ୍ୟୁଚର କେତେ ବ୍ରାଇଟ୍ ଅଛି ଆଉ କେତେ ସୁନ୍ଦର ବ୍ୟାଟିଂ କରିଛନ୍ତି, ଯୋଉଟା କି ବହୁତ ଖୁସି ଲାଗିଲା ଯେ ଗୋଟେ ଭାରତୀୟ ଦଳ ୟଙ୍ଗଷ୍ଟର ପୁରା ଭର୍ତ୍ତି ହେଇଛନ୍ତି ଏବଂ ସେମାନେ ଫ୍ୟୁଚର ଅଫ ଇଣ୍ଡିଆ, ସେଇଟା ସବୁଠୁ ଖୁସି ଲାଗୁଛି।
ଆଜ୍ଞା, ସେ ତ ଶତପଥୀ, ଆଉ ଗୋଟେ କଥା, ଭାରତର ମାଟି ନୁହେଁ, ବିଦେଶ ମାଟିରେ ଜିମ୍ବାୱେର ପୁଣି ଖେଳ ହେଉଛି। ଯେଉଁଭଳି ଭାବରେ କପିଲ ଦେବ ଜିମ୍ବାୱେରେ ଗୋଟେ ଇତିହାସ ସୃଷ୍ଟି କରିଥିଲେ, ସେ ସମୟର କଥା ମଧ୍ୟ ମନେ ପଡୁଛି ଯେ କପିଲ ଦେବ ଯେଉଁଭଳି ଭାବରେ ଜିମ୍ବାୱେରେ କ୍ରିକେଟ ଖେଳି ଇତିହାସ ସୃଷ୍ଟି କରିଥିଲେ, ସେଇଭଳି ଭାବରେ ଆଜି ବୈଭବ ସୂର୍ଯ୍ୟବଂଶୀ 80 ବଲ୍ରୁ 175, 170ର ଅଧିକ ରନ୍ କରି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି।
ଶୁଣନ୍ତୁ, ବୈଭବ ସୂର୍ଯ୍ୟବଂଶୀ ସେଇ ପିଲାର ବ୍ୟାଟିଂ ଯେବେଠୁ ମୁଁ ଦେଖିଲିଣି, ମୁଁ ଗୋଟେ ବଡ ଫ୍ୟାନ୍ ହେଇଯାଇଛି ତାଙ୍କର, ପ୍ରଥମ କଥା। ଏବଂ ତାଙ୍କର ଯୋଉ ବ୍ୟାଟିଂ ଶୈଳୀ ଅଛି, ତାକୁ କହନ୍ତି ଫ୍ଲଲେସ୍ ବ୍ୟାଟିଂ। ମାନେ ଆପଣ ଯେମିତି ବ୍ୟାଟିଂରେ ଆମକୁ ଶିଖାଯାଏ ସବୁ 1 2 3 4, ତାଙ୍କର ସବୁଥିରେ ଏକଦମ ନିପୁଣତାର ସହିତ ସେ ବ୍ୟାଟିଂ କରୁଛନ୍ତି। ଏବଂ ସେ ଯୋଉ ଭଳିଆ ଶୈଳୀରେ ଗୋଟେ ଆପଣ ଦେଖିବେ, 25-26 ଓଭରରେ 250 ରନ୍ସ ପହଞ୍ଚି ଯାଇଥିଲେ ଭାରତୀୟ ଦଳ, ଯୋଉଟା କି ପ୍ରୋଜେକ୍ଟେଡ ସ୍କୋର 600 ବୋଲି ଭାବୁଥିଲେ ସମସ୍ତେ। ଆଜି 600 ରନ୍ କରିଦବ ଭାରତୀୟ ଦଳ। ଏତେ ସୁନ୍ଦର ବ୍ୟାଟିଂ ଏବଂ 175, 15ଟା ଛକା, 15ଟା ଚୌକା, ଗୋଟେ ବାଉଣ୍ଡ୍ରି। ଗୋଟେ 17, 16, 17 ବର୍ଷ କି ଏବେ ତାଙ୍କର ଏଜ୍, ଗୋଟେ ଏକଦମ ୟଙ୍ଗ ପିଲା, ସେ ଯୋଉ ଶୈଳୀରେ ବ୍ୟାଟିଂ କରୁଛନ୍ତି, ମାନେ ଅବିଶ୍ୱସନୀୟ। ମାନେ ମୁଁ ତ ବିଲିଭ କରିପାରୁନି, ଅନଲେସ୍ ଅନ୍ଟିଲ ଆପଣ ଯଦି ଟିଭି ନ ଦେଖିବେ, ଏଇଟା ଖାଲି ଶୁଣିଲେ ଜମା ବିଶ୍ୱାସ କରିହବନି।
ଆଜ୍ଞା, ନିଶ୍ଚିତ ଭାବରେ ଆଜିର ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଆପଣ କ'ଣ ଆଶା ରଖୁଛନ୍ତି ବୈଭବକୁ? ଏଠି ଆମେ ଯେଉଁମାନେ କ୍ରିକେଟ ସମୀକ୍ଷକମାନେ ରହିଛନ୍ତି, ସମସ୍ତଙ୍କ ଆମେ ରିଆକ୍ସନ୍ ମଧ୍ୟ ନେଉଥିଲୁ। ସମସ୍ତଙ୍କର ଗୋଟିଏ କହିବା କଥା ଯେ ବୈଭବ ଆଉ ଟିକିଏ କନଫିଡେନ୍ସର ସହିତ, ଆଉ ଟିକିଏ ଧୈର୍ଯ୍ୟର ସହିତ ଯଦି ଖେଳିଥାନ୍ତେ, ଆହୁରି ଅଧିକ ରନ୍ କରିପାରିଥାନ୍ତେ ଏବଂ ଇଣ୍ଡିଆର ଯେଉଁ ରନ୍ ରେଟ୍ ଆଜି ଏବଂ ସ୍କୋର ରହିଥିଲା, ତାହା ମଧ୍ୟ ଗୋଟେ ୱାର୍ଲଡ ରେକର୍ଡ ବି ସେଟ୍ କରିପାରିଥାନ୍ତା।
ନାଇଁ, ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଜିନିଷ, ମାନେ
ଅନିଶ୍ଚିତତାର ଖେଳ ଆଜ୍ଞା।
ହ୍ୟାଲୋ, ଏଇ ଯୋଉ କ୍ରିକେଟରେ ଆମେ କହୁଛେ ନା, ଏମିତି କରିଥିଲେ ସେ ଆହୁରି ଭଲ ହେଇପାରିଥାନ୍ତା, ଆହୁରି କୌଣସି ଜିନିଷ ଏଇ ଯୋଉ ବ୍ୟାଟିଂ ରେ କିମ୍ବା ସ୍କୋରରେ କିମ୍ବା ଟିମ ର କମ୍ବିନେସନ ରେ କୌଣସି ଏଙ୍ଗେଲ ରୁ କୌଣସି କମ୍ପ୍ଲେନ କିମ୍ବା ସଜେସନ ନାହିଁ।
Because ଏଇ ଦଳ ଏତେ ବଢିଆ ପ୍ରଦର୍ଶନ କରିଛନ୍ତି ଏବଂ ବୈଭବଙ୍କର ବ୍ୟାଟିଂ ଶୈଳୀ, ଯୋଉ ଭଳିଆ ସେ ବ୍ୟାଟିଂ କରିଛନ୍ତି, ଆପଣ ଦେଖିବେ ଇନିସିଆଲି କିଛିଟା ବଲ୍ ସେ ବିଟ୍ ହେଇଛନ୍ତି ମୋର୍ଗାନଙ୍କର, କିନ୍ତୁ ସେ ତା ପରବର୍ତ୍ତୀ ସମୟରେ ଯେମିତି ସେଟ୍ ହେଇକି ଖେଳିଛନ୍ତି, ମାନେ ବହୁତ ସୁନ୍ଦର ଲାଗିଲା ଏବଂ ଖୁସି ଲାଗୁଛି ଯେ ସେ ପୁରା ମ୍ୟାଚ୍ ପୁରା ସାଇଡ ର ବ୍ୟାଟିଂ କୁ କ୍ୟାରି କରୁଛନ୍ତି। 80ଟା ବଲରେ 175। ଆପଣ ଯଦି ଗୋଟେ ଦଳ ବି ଏତିକି ସ୍କୋର କରୁଛି, ତାହେଲେ ବି ଆମେ ଖୁସି ହେଇଯାଉଛେ, କିନ୍ତୁ ଗୋଟେ ଇଣ୍ଡିଭିଜୁଆଲ ପ୍ଲେୟାର ସ୍କୋର କରୁଛି ଏବଂ ସେ ଯୋଉ ଶୈଳୀରେ ଖେଳିଛନ୍ତି, ସେଇଟା ମୁଁ ଭାବି ପରଫେକ୍ଟ ଆପ୍ରୋଚ ଥିଲା ଏଇ ଯୋଉ 50 ଓଭର ମ୍ୟାଚ୍ ପାଇଁ ଏବଂ ଏଇଟା ତ ଦେଖିଲା ଭଳିଆ ଗୋଟେ ଇନିଂସ, ଏଇଟାକୁ ମୁଁ ତ କେବେ ଭୁଲି ପାରିବିନି।
ନିଶ୍ଚିତ ଭାବରେ ଦେଖିଲା ଭଳିଆ ଇନିଂସ ଗୋଟେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ ରହିଥିଲେ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ। ତ ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ତ ମହାପାତ୍ର, ଯାହା ଆପଣ କହୁଥିଲେ, ଶେଷ କମେଣ୍ଟ ମୁଁ ଆପଣଙ୍କଠାରୁ ନେବି। ବର୍ତ୍ତମାନ ଆପଣ କ'ଣ ଆଶା ରଖୁଛନ୍ତି ଅଣ୍ଡର 19 କ୍ରିକେଟ ଟିମ୍ ଠାରୁ ଆଗକୁ?
ଦେଖନ୍ତୁ, ମୋର ରାହୁଲ ଦ୍ରାବିଡଙ୍କର ସେ ଗୋଟିଏ କଥା ସବୁବେଳେ ମନେ ପଡ଼େ ଆଉ ମୁଁ ସେଇଥିପାଇଁ ତାଙ୍କୁ ଏତେ ଗ୍ରେଟ୍ ଲେଜେଣ୍ଡ ବୋଲି କହେ। ତ ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ ଯୋଉ ଏଇଟା ଗୋଟେ ହାଇରୁ ଆସିବେ ବର୍ତ୍ତମାନ, ତେଣୁ ଏଇଟା ହେଉଛି ସବୁଠୁ କ୍ରୁସିଆଲ, କାହିଁକିନା ଗୋଟେ ଅଣ୍ଡର 19 ଟିମ୍ ଯେତେବେଳେ ୱାର୍ଲଡ କପ୍ ଜିତୁଛି, ତାଠୁ ଏତେ କମ୍ ଏଜରେ ୟାଠୁ ବଡ଼ ହାଇ ମୋମେଣ୍ଟ ତାଙ୍କ ପାଇଁ ନାହିଁ। ଏଇଟା ହେଉଛି ସବୁଠୁ ହାଇ ମୋମେଣ୍ଟ। ୟା ପରେ ତାଙ୍କୁ ମେଣ୍ଟାଲି ନିଜକୁ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ଖାଲି ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଏଇଥିରେ ଆମେ ନିଜର ଟ୍ୟାଲେଣ୍ଟକୁ ଦେଖେଇଲୁ। ବର୍ତ୍ତମାନ ଆକ୍ଚୁଆଲ ଆମର ଯୋଉ ଅଛି ଗ୍ରୁମିଂ ଚାଲୁ ହବ। ଆମେ ବର୍ତ୍ତମାନ ଫେରିବୁ ଆଉ ଆରମ୍ଭ କରିବୁ ଏଜ୍ ଗ୍ରୁପରୁ, ବର୍ତ୍ତମାନ ଆମେ ଟ୍ରାନ୍ସଫର କରିବୁ, ରଣଜୀ ଟ୍ରଫି ଖେଳିବୁ, କାହିଁକି ନା ଆମ ପାଖରେ ସେଇ ଟ୍ୟାଲେଣ୍ଟ ଅଛି ଯେ ଆମେ କାଲି ଇଣ୍ଡିଆକୁ ତିନିଟା ଫର୍ମାଟରେ
ନିଶ୍ଚିତ ଭାବରେ ଆମେ ଆଶା ରଖିବା ଅଣ୍ଡର 19 ଏଇ ଟିମ୍ ଆଗକୁ ଆହୁରି ଭଲ ଖେଳୁ, ବିଶେଷ କରି ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଆଜି ଖେଳ ପ୍ରଦର୍ଶନ କରିଛନ୍ତି, ଆହୁରି ଉଚ୍ଚକୋଟି ପ୍ରଦର୍ଶନ ଏବଂ କନସିଷ୍ଟାଣ୍ଟ ପ୍ଲେୟାର ଭାବରେ ଖେଳନ୍ତୁ, ସେ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ। ସହିତ ଅମ୍ବିକା ମହାପାତ୍ର ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।